ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର, ସପ୍ତାହର ପ୍ରଥମ ଦିନ। ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ସମୟ ହେଇଗଲାଣି ଆସିକି ସକାଳର 9ଟା। ତ ମର୍ଣ୍ଣିଂର ସବୁ କାମ ସାରି, ପିଲାଙ୍କୁ ଖୁଆଇ, ଟିଫିନ୍ ସିମେଇ ଆଜି ବନେଇଦେଲି। ତ ପିଲାମାନେ ଖାଇଲେ, ମୁଁ ଚା ବିସ୍କୁଟ୍ ଟିକେ ଖାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ମୋର ସବୁ ଭିଡ଼ିଓର ନ୍ୟୁ ନ୍ୟୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଆଜି ତ ସୋମବାର, ଦେଖାଯାଉ ଆଜି ରୋଷେଇରେ କ'ଣ ହେଉଛି। ଆଉ ଏବେ ମୋ ପୁଅ ସେ ତାର ଏଠି SCST ଲେଖୁଥିଲା, ମାନେ ଡିଫିକଲ୍ଟ ୱାର୍ଡ଼ସ୍ ସବୁ ଫାଇଭ୍ ଫାଇଭ୍ ଟାଇମ୍ ଲେଖୁଥିଲା। ତ ମୁଁ କହିଲି କି ଆସ, ଟିକେ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେ ଆସିଲା। ତ ଦେଖନ୍ତୁ ମୋ ପୁଅର ଲୁକ୍, ଫଟା ମୁହଁ, ଫଟରା ମୁହଁ, ମୋର କ୍ୟୁଟ୍ ସା ମୁହଁ। ଲେଖିବି। ତ ଏଠି ଦେଖନ୍ତୁ, ମୋ ପୁଅ ସେ ତାର ଡିଫିକଲ୍ଟ ୱାର୍ଡ଼ସ୍ ସବୁ SSTର ଲେଖୁଛି। ହାତଟା ନେ, ହାତଟା ନେ। ତ ଦେଖନ୍ତୁ ମୋ ପୁଅର ଅକ୍ଷର। ୟାକୁ ଟିକେ ଗଡ଼ବଡ଼ ଏଇଠୁ କରିଦେଇଛି, ଠିକ୍ସେ ଲେଖିନି ଲେଟର୍ ଗୁଡ଼ାକ। ଏଇଠୁ ଡିଫରେଣ୍ଟ ଲେଖିଛି, କିନ୍ତୁ ଡିଫରେଣ୍ଟକୁ ଏଇଠୁ ଟିକିଏ କରିଦେଇଛି, ତଳ ଆଡ଼କୁ ଟିକେ ଅପରିଷ୍କାର କରିଛି।
ଦେଖ, ଏଇଟା ସୁନ୍ଦର ହେଇଛି।
ଦେଖି, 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 ଦେଖି। ତ ସବୁ ଅଙ୍କଲ ଆଣ୍ଟି କୁହନ୍ତୁ, ମୋ ଅକ୍ଷର କେମିତି ହେଇଛି?
ସବୁ ଅଙ୍କଲ ଆଣ୍ଟି କୁହନ୍ତୁ, ମୋ ଅକ୍ଷର କେମିତି ହେଇଛି?
ହଁ, ହଉ, ଆଉ ଟିକେ ଟିକେ ପରିଷ୍କାରରେ ଲେଖ। କାଉଣ୍ଟ କରି କରିକା ଲେଖ, ମନେ ରହିବ। ଚାମଚ। ତ ଆଜି ଆମର ରୋଷେଇ ଡାଲି, ମାନେ ହରଡ଼ ଡାଲି, ମାନେ ଭାଜିକି ତାକୁ କରିଛି। ଆମେ ମା ପିଲା ତ ତିନି ଜଣ ସବୁବେଳେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ହେଲା ଡାଲି। ଡାଲିକି ଫୁଟେଇ ସାରିଲିଣି। ମାନେ ମୋ ଫୁଟାର ପ୍ରୋସେସଟା ଆପଣମାନେ ଦେଖିଥିବେ। ମୁଁ ସେଇଥିରେ ଫୁଟେଇକିନି ସେଇଥିରୁ ସେଇ ଫୁଟଣକୁ ଏଥିରେ ଢାଳିଦେଲି, କାହିଁକିନା ଏଟାକୁ ଅନ୍ କରିନା ସେଥିରେ ବସେଇ ଦେଇଥିଲି, ସେଥିରେ ଫୁଟିଗଲା। ଏମିତି ବି ଭଲ। ଆଉ ଆପଣ ଯଦି ଡାଇରେକ୍ଟ ଡାଲିକୁ ବି ସେଇ ଫୁଟଣରେ ଢାଳିବେ ବି ଭଲ, ଏମିତି ବି ଭଲ। କିଏ ବା ଖାଇବ? ଆମେ ମା ପିଲା ତିନି ଜଣ, ଏତେ ଟେଷ୍ଟି ଏତେ ଦରକାର ନାହିଁ। ଟେଷ୍ଟ ତ ନିହାତି ଯେମିତି ହେବା କଥା ହେଇଛି। ଆଉ ଇଏ ହେଲା ପୋଟଳ ଆଳୁ, ଇଏ ବାବା, ମୋ କଡ଼େଇ ଗଡ଼ି ପଡ଼ୁଛି। ପୋଟଳ ଆଳୁ ଭଜା, କାହିଁକିନା ଆମ ଗ୍ରୁପ୍ କାମରେ ବ୍ୟାଙ୍କ ଯିବୁ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେଇଥିପାଇଁ ମୁଁ ଟିକେ ତରବରରେ ସବୁ କରୁଛି। ଆଉ ସାଧା ଆଜି ଖାଲି ପୋଟଳ ଆଳୁ ଭଜା ଆଉ ଡାଲି, ଏ ଦୁଇଟା ଆଇଟମ୍, ଭାତ, ବାସ୍ ସେତିକି। ପୁଅ ଗାଧୋଇ ସାରିଲାଣି, ଝିଅ ବି ଗାଧୋଇ ସାରିଲାଣି। ସମୟ ଆସିକି 10ଟା ପାଖାପାଖି ହେଇଗଲାଣି। ତ ପିଲାମାନେ ତ ସକାଳେ ଛତୁଆ ଖାଇଛନ୍ତି, କିନ୍ତୁ ଗାଧୋଇ ପଡ଼ିଲେ। ଠାକୁର ପୂଜା ସେ କରିବେ ବୋଲି ଗାଧୋଇଛନ୍ତି। ମୁଁ ତ ଠାକୁର ପୂଜା କରିଛି, ହେଲେ ବି ସେ ବି ଆଉ ଥରେ କରିବେ। ତ ପିଲାମାନଙ୍କୁ ବି ଖାଇବାକୁ ଦେଇଦେବି, ଅଳ୍ପ ଦୁଇଟା ଲେଖା ଏବେ। ତାପରେ ଆଉ ତ ଥରେ ସେ ଖାଇବେନି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଖାଇବାକୁ ଦେବି ଏବେ। ସେ ଯେତିକି ଖାଆନ୍ତୁ ଖାଆନ୍ତୁ, କିନ୍ତୁ ଅଳ୍ପ ଟିକେ ଖାଇବେ ଏବେ।
ପେଟ ଗରମ ନହେଲେ ହେଇଯିବ। ତ ଭଜାଟା ହେଇଯାଉ, ସାଙ୍ଗେ ସାଙ୍ଗେ ଖୁଆଇବି। ଗାଧି ସାରିଲେଣି ବୋଲି ଭାତ ଛାଣିକି ସେମିତି ଖୋଲା ରଖିଦେଇଛି, ଟିକେ ଥଣ୍ଡା ହେବ ବୋଲି। ଖରାଦିନ ଆଉ ଟିକେ ତ ଗରମ ଆପଣମାନେ ଜାଣିଥିବେ, ସେଇଥିପାଇଁ ଥଣ୍ଡା ହେବ ବୋଲି ଖୋଲା ରଖିଦେଇଛି। ତ ପିଲାମାନଙ୍କୁ ଖୁଆଇବି ଏବେ।
ଏଇଠି କାକୁଡ଼ି ନା କଟା ହେଇନି।
ତ ଏଠି ସମୟ ଆସିକି ସନ୍ଧ୍ୟା 7ଟା ହେଇଯାଇଥିଲା। ତ ମୁଁ ପିଲାମାନଙ୍କୁ ଟ୍ୟୁସନ୍ ସବୁ ତାଙ୍କମାନଙ୍କୁ ନେଇକି ଆସିଲି। ନେବା ଆଣିବା କରିବାରେ ଏମିତି ସନ୍ଧ୍ୟା ଟାଇମ୍ରେ ତ ଘର ଝାଡ଼ୁ ଆଉ ବେଡ଼ରୁମ୍ ଏମିତି ସବୁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଯେମିତିକି ଗୋଟେ ଦିନ ଆଗରୁ ସନ୍ଧ୍ୟାରୁ ରୁମ୍ ଆଉ କିଚେନ୍କୁ ପୋଛା ମାରି ନେଉଛି। ତ ତାକୁ କାମ କରୁ କରୁକା ପୁରା 6:30। ତ ଝିଅକୁ ଆଣି ସାରିବା ପରେ ଏଠି ମୁଁ ବାସନ ସବୁ କ୍ଲିନ୍ କରି ନେଉଥିଲି। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ମୋର ଏଇ ପର୍ଯ୍ୟନ୍ତ ହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ସପୋର୍ଟ କରିବେ। ତ ରହିଲି, ନମସ୍କାର।